କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରେ ରାଜନୀତିର ଛୁଙ୍କ। ମରୁଡ଼ି ଓ ଚକଡ଼ାପୋକ ମୁକାବିଲା ପାଇଁ ରାଜ୍ୟ ସରକାର ଯାହା କରିବା କଥା କରିନାହାନ୍ତି। ଦୁଇଦିନିଆ ଗସ୍ତରେ ଆସି ଆଜି ରାଜ୍ୟ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଏମିତି ଢଙ୍ଗରେ ନିଶାନା କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜ୍ୟ ସରକାର ନ ଡାକିଲେ ବି ଚାଷୀଙ୍କ ପ୍ରତି ଥିବା ଦାୟିତ୍ୱ ଦୃଷ୍ଟିରୁ ସେ ଓଡ଼ିଶା ଆସିଥିବା କହିଛନ୍ତି। ତେବେ ଦଳୀୟ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିବା ଦାମ ଅଭିଯୋଗ କରିଛନ୍ତି।
ଚାଷୀଙ୍କ ପାଇଁ କାହାର ଦରଦ କେତେ, କିଏ କେତେ ସମ୍ବେଦନଶୀଳ, ରାଜ୍ୟ ନା କେନ୍ଦ୍ର? ରାଜ୍ୟକୁ ନ ଜଣାଇ ଆସିଥିବାରୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅନୁପ୍ରବେଶକାରୀ କହିଥିବା ଦାମଙ୍କୁ ଆଜି ନିଶାନା କରିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜ୍ୟର ଚାଷୀ ସମସ୍ୟାରେ ପଡ଼ିଥିବା ବେଳେ କେହି ଡାକିବାର ଆବଶ୍ୟକତା ନାହିଁ, ବରଂ ନିଜ ଦାୟିତ୍ୱ ନିର୍ବାହ କରିବାକୁ ଆସିଥିବା କହି ଦାମଙ୍କୁ ଜବାବ ଦେଇଛନ୍ତି ଶେଖାୱତ। ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଉନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କ ସମସ୍ୟା ନୁହେଁ, ବରଂ ଦଳୀୟ ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିବା ଦାମ ପାଲଟା ଅଭିଯୋଗ କରିଛନ୍ତି।
उड़ीसा का किसान संकट में है। 14 जिलों में भयानक अकाल पड़ा है। किसी पेस्ट के अटैक के कारण से किसान आत्महत्या करने को मजबूर है। निश्चित रूप से हमारी जिम्मेदारी है कि हम इस जिम्मेदारी को महसूस करें। निश्चित रूप से जिस स्तर पर काम किया जाना चाहिए उस स्तर पर काम अभी नहीं हुआ है।
ମୁଁ ମନା କରୁନି କି ଏଠି ତାଙ୍କର ଦଳୀୟ ପ୍ରଚାର କରିବାକୁ ଆସିପାରିବେ ନାହିଁ। ଦେଶବାସୀଙ୍କ କର ଟିକସରୁ ସେମାନେ ଦରମା ନେଉଛନ୍ତି, ଭତ୍ତା ନେଉଛନ୍ତି ଏବଂ ସବୁ ରାଜ୍ୟଗୁଡ଼ିକ ସ୍ୱୟଂଶାସିତ। କେନ୍ଦ୍ର ଗୋଟେ ସଂଘୀୟ ବ୍ୟବସ୍ଥାର ହେଉଛି କେନ୍ଦ୍ର। ସେ ଗୋଟେ ଅଣ ବିଜେପି ରାଜ୍ୟକୁ ଆସିକରି ସେ ରାଜ୍ୟ ସରକାର ବିରୁଦ୍ଧରେ କୁତ୍ସା ପ୍ରଚାର କରିବା ବିବେକ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି।
ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଥିବା କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ର କୃଷି ଅଧିକାରୀଙ୍କ ସହ ବୈଠକ କରିଥିଲେ। ପ୍ରଥମେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚରାଲ ରିସର୍ଚ୍ଚର ଅଧିକାରୀମାନେ ଓଡ଼ିଶାର ଚାଷ ଓ ଚକଡ଼ା ପୋକର ପ୍ରାଦୁର୍ଭାବ ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ପରେ ରାଜ୍ୟ କୃଷି ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ଅନ୍ୟ ଅଧିକାରୀମାନଙ୍କ ସହ ମରୁଡ଼ି ଓ ଚକଡ଼ା ମୁକାବିଲା ନେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଣଜଳସେଚିତ ଜମି ପାଇଁ ଥିବା ସହାୟତା ରାଶିକୁ 50% ବଢ଼ାଇବାକୁ ରାଜ୍ୟ ଅଧିକାରୀମାନେ ଦାବି ରଖିଥିଲେ। ସେହିପରି କୃଷି ଋଣ ସୁଧରେ 3% ରିହାତି, ଚକଡ଼ା ପରି ପୋକ ଦାଉରୁ ଚାଷକୁ ରକ୍ଷା ପାଇଁ ସ୍ଥାୟୀ ପ୍ରତିକାର, ମରୁଡ଼ି ସମୟରେ ଗଭୀର ନଳକୂପ ଖନନ ପାଇଁ ପ୍ରଚଳିତ ବ୍ୟବସ୍ଥାର ଗାଇଡଲାଇନରେ ପରିବର୍ତ୍ତନ, ରାସ୍ତା ଓ ସେତୁ ପରି ଭିତ୍ତିଭୂମି ମରାମତି ପାଇଁ ଥିବା ନିୟମକୁ ପରିବର୍ତ୍ତନ କରି ରାଜ୍ୟକୁ କ୍ଷମତା ଦେବାକୁ ଦାବି କରିଥିଲେ ରାଜ୍ୟ ଅଧିକାରୀ।
ଆମେ ଭାରତ ସରକାରରୁ जो ଆମେ ରିକ୍ୱେଷ୍ଟ କଲୁ କି ଆମେ ସ୍ଥାୟୀ ପ୍ରତିକାର ପାଇଁ କ'ଣ କ'ଣ ପଦକ୍ଷେପ ନେଇଯାଇପାରିବ ତାର ସାହାଯ୍ୟ କରନ୍ତୁ। ସେଇଥିରେ ଅଛି କି କେମିତି ଇନସେକ୍ଟିସାଇଡ୍ସ ଓ ପେଷ୍ଟ ସର୍ଭେଲେନ୍ସଟା ଷ୍ଟ୍ରେନ୍ଥନିଂ କରିବା, ଇଣ୍ଟରେଷ୍ଟ ସବଭେନ୍ସନ୍ ଅଛି, ସେଟା ପାଇଁ ମଧ୍ୟ ରିକ୍ୱେଷ୍ଟ କରାଗଲା ଆଉ ଯେଉଁ ପଦକ୍ଷେପ ନେଇହେଲା ସେଟାକୁ ଆମେ ତାଙ୍କୁ କହିଲୁ।
ଆମର କେତୋଟି ତାଙ୍କୁ ରିକ୍ୱେଷ୍ଟ ଥିଲା ଯେ ବର୍ତ୍ତମାନ ଯେଉଁ ଚାଷୀମାନେ କ୍ଷତିପୂରଣ ପାଉଛନ୍ତି, ସେ ରେନଫେଡ୍ ଏରିଆରେ 6800 ପାର୍ ହେକ୍ଟର ସେମାନେ ପାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଲୁ ଏଇ ରାଶିକୁ ଅତି କମ୍ରେ ଆଉ 50% ବଢ଼େଇବାର ଅଛି।
କେନ୍ଦ୍ର କୃଷିମନ୍ତ୍ରୀଙ୍କ ଗସ୍ତରେ ରାଜନୈତିକ ଛୁଙ୍କ ଦେଇ ବିଜେପିର ଟିମ୍ ରାଜ୍ୟ ସରକାରଙ୍କ ବିରୋଧରେ ଚାଷୀଙ୍କ ସମସ୍ୟାକୁ ନେଇ ଲମ୍ବା ଅଭିଯୋଗ ରଖିଥିଲେ। ଏମିତିକି ବିଧାୟକ ରବି ନାୟକ ଓ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରବି ମହାପାତ୍ର କୃଷିମନ୍ତ୍ରୀଙ୍କ ସରକାରୀ ସମୀକ୍ଷା ବୈଠକରେ ବି ଉପସ୍ଥିତ ଥିଲେ। ଆଜି କୃଷିମନ୍ତ୍ରୀ ବୌଦ୍ଧ ଓ ସୋନପୁର ଗସ୍ତ କରିଥିବା ବେଳେ ଆସନ୍ତାକାଲି ବରଗଡ଼ କଳାପାଣି ଗାଁର ବୃନ୍ଦାବନ ସାହୁଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁର ଦୀପକ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।